ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର ଠିକ୍ 15 ଦିନ ପରେ ସ୍ୱଭାବ ସୁଲଭ ଢଙ୍ଗରେ ପୁଣି ଥରେ ଶପଥ ନେବା ପାଇଁ ପୋଡିୟମ ଆଡ଼କୁ ଆଗଭର ହେଉଥିଲେ ନରେନ୍ଦ୍ର ମୋଦି। ସ୍ଥାନ ଅଲଗା ଥିଲା, ଅବସର ଅଲଗା ଥିଲା। ଲୋକସଭାର ସଦସ୍ୟ ଭାବରେ ଶପଥ ନେଇଥିଲେ ନରେନ୍ଦ୍ର ମୋଦି, ଆଉ ଶପଥ ପାଠ କରାଉଥିଲେ ପ୍ରୋଟମ ସ୍ପିକର ଭର୍ତ୍ତୃହରି ମହତାବ।
मैं नरेंद्र दामोदर दास मोदी, जो लोकसभा का सदस्य निर्वाचित हुआ हूं, ईश्वर की शपथ लेता हूं।
ସଭାର ପ୍ରଥମ ତଥା ସ୍ୱତନ୍ତ୍ର ଅଧିବେଶନରେ ଶପଥ ନେଇଛନ୍ତି 280 ଜଣ ନବନିର୍ବାଚିତ ସାଂସଦ। ଗୃହର ନେତା ତଥା ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଶିବରାଜ ସିଂ ଚୌହାନ, ନୀତିନ ଗଡ଼କରୀ ପ୍ରମୁଖ ଶପଥ ନେଇଛନ୍ତି। ଏହି ଅବସରରେ ନରେନ୍ଦ୍ର ମୋଦି କହିଛନ୍ତି, ତୃତୀୟ ପାଳିରେ ତିନିଗୁଣା ବିକାଶର ଲକ୍ଷ୍ୟ ରଖିଛନ୍ତି ସରକାର।
तीसरे कार्यकाल के लिए भी एक सरकार को पसंद किया है, मतलब उसकी नीयत पर मोहर लगाई है, उसकी नीतियों पर मोहर लगाई है, जनता जनार्दन के प्रति उसके समर्पण भाव को मोहर लगाई है।
ସ୍ୱତନ୍ତ୍ର ଅଧିବେଶନର ଫାଷ୍ଟ ଡେ ଫାଷ୍ଟ ଶୋରେ ବିରୋଧୀ ଦଳର ସଦସ୍ୟମାନେ ହଙ୍ଗାମା କରିବାକୁ ପଛାଇ ନଥିଲେ। ଚର୍ଚ୍ଚାରେ ଥିବା ପ୍ରସଙ୍ଗ ଉଠାଇ ଶପଥ ଗ୍ରହଣ ସମୟରେ ନାରାବାଜି କରିଥିଲେ। ବିଶେଷ କରି ନିଟ୍ ପରୀକ୍ଷା ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ହରଡ଼ ଘଣାରେ ପକାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ନିଜ ଦାୟିତ୍ୱ ଠିକ୍ରେ ତୁଲାଇବାକୁ ପରାମର୍ଶ ଦେଇଛନ୍ତି।
मान्य सभी सांसदों से देश को बहुत सी अपेक्षाएं हैं। मैं सभी सांसदों से आग्रह करूंगा कि जनहित के लिए, लोक सेवा के लिए हम इस अवसर का उपयोग करें।
जो आक्रमण प्रधानमंत्री जी अमित शाह जी कॉन्स्टिट्यूशन पर, संविधान पे कर रहे हैं, वो हमारे लिए एक्सेप्टेबल नहीं है, वो हम होने नहीं देंगे। इसीलिए हमने कॉन्स्टिट्यूशन ओथ लेते हुए हमने कॉन्स्टिट्यूशन पकड़ा था। धन्यवाद, thank you. हमारा संदेश जा रहा है, हिंदुस्तान के कॉन्स्टिट्यूशन को कोई शक्ति नहीं छू सकती है।
ସଂସଦରେ ଶୁଭିଲା ଓଡ଼ିଆ ଅସ୍ମିତାର ସ୍ୱର। ମାତୃଭାଷାରେ ଶପଥ ନେଲେ ଓଡ଼ିଆ ସାଂସଦ। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା କଥା କହି ନିର୍ବାଚନ ଲଢ଼ିଥିବା ବିଜେପି ଏଥର 21ରୁ 20 ଲୋକସଭା ଆସନ ଜିତିଛି। ଆଉ ପ୍ରଥମ ଦିନରୁ ହିଁ ସଂସଦରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ଉଭୟ ସମ୍ବଲପୁର ଓ ସୁନ୍ଦରଗଡ଼ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଓଡ଼ିଆରେ ଶପଥ ନେଇଛନ୍ତି।
ସଦସ୍ୟ ରୂପେ ନିର୍ବାଚିତ ହୋଇ
ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ମୁଁ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବାହ କରିବି।
ମୁଁ ଜୁଏଲ ଓରାମ ଲୋକସଭାର ସଦସ୍ୟ ରୂପେ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ମୁଁ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ଅକ୍ଷୁଣ୍ଣ ରଖିବି ଏବଂ ଯେଉଁ ପଦ ଗ୍ରହଣ କରିବାକୁ ଯାଉଅଛି ତାହାର କର୍ତ୍ତବ୍ୟ ଶ୍ରଦ୍ଧାପୂର୍ବକ ନିର୍ବହନ କରିବି।
400 ପାର ନାରା ଦେଇ ନିର୍ବାଚନ ଲଢ଼ିଥିବା ବିଜେପି ଏକାକୀ 250 ମଧ୍ୟ ଛୁଇଁ ପାରିନି। ସେପଟେ ଇଣ୍ଡିଆ ମେଣ୍ଟ କ୍ଷମତାକୁ ଆସିବାରେ ବିଫଳ ହୋଇଥିଲେ ମଧ୍ୟ ଏକ ମଜବୁତ ବିରୋଧୀ ଭାବେ ଛିଡ଼ା ହୋଇଛି। ଶାସକ ବିରୋଧୀ ଲଢ଼େଇର ଝଲକ ଏହି 6 ଦିନିଆ ସ୍ୱତନ୍ତ୍ର ଅଧିବେଶନରେ ଦେଖିବାକୁ ମିଳିଛି, ଯାହା ଆଗାମୀ ଅଧିବେଶନରେ ଆହୁରି ବ୍ୟାପକ ହୋଇପାରେ। Bureau report, Kanak news.